ଭାଇମାନେ, କେମିତି ଅଛ? ଭଲ ଅଛଟି? ଠିକ୍ ସେମିତି ଭଲରେ ଥାନ୍ତୁ। ବର୍ତ୍ତମାନ ବହୁତ ଦିନ ହେଲାଣି ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ ହଜି ଯାଇଥିଲେ ମାର୍କେଟରୁ, କାରଣ ତାଙ୍କର ଆଉ ନ୍ୟୁଜ୍ ଆସୁନଥିଲା। ଲୋକମାନେ ବି ଟିକେ ସସ୍ପେନ୍ସରେ ଥିଲେ କି ସେମାନେ ଗଲେ କୁଆଡ଼େ, ସେମାନେ କ'ଣ କଲେ ଆକ୍ଚୁଆଲି। ଶେଷରେ ଯାହା ଆମେ ଭାବୁଥିଲୁ ସେଇଆ ହେଲା। ଟୁଙ୍ଗୁରୁ ଗାଣ୍ଡି ମାରିଦେଇ ବର୍ଷାକୁ ଛାଡ଼ିଦେଲା। ବର୍ତ୍ତମାନ ଇଏ ବେଧେଇର ଏପର୍ଯ୍ୟନ୍ତ ଗଲୁ ମରିନି, ତା ଟୁଙ୍ଗୁରୁ ନିଶା ଏପର୍ଯ୍ୟନ୍ତ ଖସିନି। ତାକୁ ନେଇ ଜେଲରେ ପୁରେଇଲାଣି। କହୁଛି, ତୁ ମୋତେ ବାହା, ନହେଲେ ତୋତେ ମା ଆଜ୍ଞା ତୋତେ ଜେଲରେ ପୁରେଇ, ତୋତେ ସେ କୋର୍ଟରେ ପୁରେଇବି, ଜେଲରେ ପୁରେଇବି, ତୋ ଗାଣ୍ଡରୁ ପାଣି ମାରିଦେବି। କ'ଣ ଶୁଣିବ? ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ଯାଇ ଜେଲରେ। ତ ଏଫଆଇଆର୍ରେ ଏଇଟା ଲେଖା, ଏଫଆଇଆର୍ ଦେଇଛି ଯେ ମୋତେ ଟୁଙ୍ଗୁରୁ ରେପ୍ କରିଥିଲା, ଜନାକାରୀ କେସ୍ ଦେଇଛି। ମାନେ ତାକୁ ଟୁଙ୍ଗୁରୁ ରେପ୍ କରିଥିଲା ଜବରଦସ୍ତ ମାଡ଼ି ବସି। ତୁ ତ ମା ଆଜ୍ଞାଟା ବାଣ୍ଡ ପାଗିଲଟା, ତୁ ତ ମା ଆଜ୍ଞାଟା ବାଣ୍ଡ ବାୟାଣଟା। ତୁ ତ ମା ଆଜ୍ଞା ତାକୁ ଘରେ ନେଇକି 8 ଦିନ ପୁରେଇ, ତାକୁ ବାନ୍ଧିକି, ତାକୁ କ'ଣ ଚଡ଼ି ଦେଉନଥିଲୁ, ଗାମୁଛା ଦେଉଥିଲୁ ପିନ୍ଧିବାକୁ, ତାକୁ ସେମିତି ରଖି ଖାଇବା ପିଇବା ଦେଇ ବାନ୍ଧିକି ରଖିଥିଲୁ ଘରେ। ଆଉ ତା ନାଁରେ ଓଲଟା କ'ଣ ଯାଇ କେସ୍ ଦେଇଛୁ, ସେ ମୋତେ ନେଇକି ରେପ୍ କଲା, ଜନାକାରୀ କେସ୍ କରୁଛୁ ତା ନାଁରେ। ହରେ ଛୋକାରୁଣି, ହଁ, ତୁ କ'ଣ କରୁଥିଲୁ କ'ଣ ନ କରୁଥିଲୁ ଲୋକ ଜାଣିନାହାନ୍ତି କେହି? ତତେ ମା ଆଜ୍ଞା ଏଇଟା ହବାରେ ଥିଲା, ଯାହା ହେଇଛି ବିଲକୁଲ ଠିକ୍ ହେଇଛି। ତୁ କ'ଣ ମା ଆଜ୍ଞା ଜାଣିନଥିଲୁ? ଆଁ, ତୋର କ'ଣ ଏତେ ଗଲୁ ହଉଥିଲା? ଏଇ ଲୋ ବେଧ ମା ଆଜ୍ଞା, ତୋ ଘଇତାକୁ ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି ତୁ ଗାଣ୍ଡି ମରଉଥିଲୁ କାହିଁ ୟା ପଛରେ? ଆଁ, ହେଲେ ଛକାରୁଣି, କ'ଣ ତା ନାଁ ଯାଇକି ଜନାକାରୀ କେସ୍ ଦେଇଛୁ? ଆବେ, ତୁ ତ ମା ଆଜ୍ଞାଟା ସବୁ ନ୍ୟୁଜ୍ ଚ୍ୟାନେଲରେ କହିଛୁ, ସବୁଥିରେ କହିଛୁ, ଟୁଙ୍ଗୁରୁକୁ ମୁଁ ଭଲ ପାଏ, ଟୁଙ୍ଗୁରୁକୁ ଛାଡ଼ି ମୁଁ ରହିପାରିବିନି, ଟୁଙ୍ଗୁରୁ ଭୋଳ ମୋର, ଆଲୋକ ଭୋଳ ମୋର। ତୁ ତ ସବୁ ନିଜେ କହିଛୁ, ପୁଣି ତୋତେ ଜନାକାରୀ ତୋତେ କୋଉ ବାଟେ ଗାଣ୍ଡି ମାଇଲା? ହରେ ଛୋଡ଼ି ପୁଅ, ହଁ, ତୋତେ ରେପ୍ କଲା କୋଉ ବାଟେ? ତୁ ତ ତାକୁ ଘରେ ପୁରେଇ ଖାଇବା ପିଇବାକୁ ଦେଇକି, ତା ଗାଣ୍ଡି ଚଉଡ଼ା କରି ତାକୁ ମାଗିଆ ପେଲିବା ପାଇଁ ତାକୁ ନେଇ ଘରେ ପୁରେଇକି ଖାଇବା ପିଇବାକୁ ଦେଇକି ରଖିଥିଲୁ। ଆଉ ତୋତେ ରେପ୍ କଲା କ'ଣ? ରେପ୍ କାହାକୁ କୁହାଯାଏ? ତୋତେ ସେ ରାସ୍ତାରେ ମାଡ଼ି ବସି ରେପ୍ କରିଥିଲା? ତୋତେ ଉଠେଇ ନେଇ ଯାଇଥିଲା ତୋତେ? ହଉ, ଟିକେ ବର୍ତ୍ତମାନ ଶୁଣିବା ତା ପାଟିରୁ, ସେ ଯେଉଁ ଏଫଆଇଆର୍ ଦେଇ ସେ କ'ଣ କହୁଛି, ତାର କ'ଣଟା କ୍ଷତି ହେଇଯାଇଛି, କ'ଣ ହେଇଛି, ଟିକେ ଶୁଣିବା ତା ପାଟିରୁ।
ମୁଁ ଚାହୁଁଛି ସିଏ ମୋତେ ଗ୍ରହଣ କରୁ।
ଏବେ ବି ତ ଟୁଙ୍ଗୁରୁ ବାଣ୍ଡ ତ ମନରୁ ଲିଭିନି। ଦେଇଛି ମା ଆଜ୍ଞା ଟୁଙ୍ଗୁରୁ ଟୁଙ୍ଗୁରେଇ ଦେଇଛି, ଆଉ ଟୁଙ୍ଗୁରେଇ ଦେଇଛି ଟୁଙ୍ଗୁରୁ। ଇଏ କୋଉଠୁ ଆଉ ବୁଲିବ ତା ଟୁଙ୍ଗୁରୁ ନିଶା? ତୁ ମା କେଟା ଏତେ ଛତର ଖାଇଥିଲୁ ରେ ହେଇ। ଆମେ ଭାବୁଥିଲୁ ତୁ ଭଲ ହେଇଗଲୁଣି, ପୁଣି ଯାଇ ଘରେ ରହିକିରି ତୋ ପିଲା ଛୁଆଙ୍କ ସାଙ୍ଗରେ ରହୁଛୁ କି କ'ଣ କରୁଥିବୁ। ତୁ ମା ଆଜ୍ଞା ତାଙ୍କୁ ଛାଡ଼ି ତତେ ଏପର୍ଯ୍ୟନ୍ତ ସେ ଟୁଙ୍ଗୁରୁ ନିଶା ଖସିନି, କହୁଛୁ ମୋତେ ସେ ଗ୍ରହଣ କରୁ। ହଉ, ତୋତେ ଗ୍ରହଣ କରିବ ସିଏ, ଆଉ ତୋ ଗାଣ୍ଡରେ ପୁରେଇବ ସିଏ, ଆଉ ରହ।
ଆଉ ମୋର ଯେତେ ମାନେ କ୍ଷତି ହେଇଛି, କ୍ଷତି ମୋର ପୂରଣ କରନ୍ତୁ।
କ'ଣ ତୁ କ୍ଷତି ହେଇଛି?
କ୍ଷତି ବହୁତ କିଛି ହେଇଛି।
ଓହୋ, ଆଉ ତା ଗୁଲ ଫୁଲ ଖରାପ ହେଇଛି, ତୁ ଖେଞ୍ଚି ଖାଞ୍ଚି ତାକୁ ଫଟେଇ ଫାଟେଇ ଦେଇଥିବୁ ତା ବାନ ଫାନ, ନା କ'ଣ ଏଇ କ୍ଷତି ହେଇଛି? ନା ସେ ଆଉ ଦୁଇ ଚାରିଟା ଛୁଆ କରିଦେଇଛି ତୋର? ହାଁ, କ'ଣଟା କ୍ଷତି ତୋର? କ'ଣ ହେଇଛି ଭାଇ? କ୍ଷତି ହେଇଛି ତୋର? ତା ତୋର କାମୁଡ଼ି କୁମୁଡ଼ି ପକେଇ କରି ଫୁଟେଇ ଫାଟେଇ ଛିଣ୍ଡେଇ ଛାଡ଼େଇ ଦେଇଛି ନା ତୋ ଅନ୍ତ ନାଡ଼ି ନାଇ ନାଡ଼ ଦୁଇ ଆଣିଛି କୋଉ ବାଟେ? କ'ଣଟା ତୋର କ୍ଷତି ହେଇଛି?
ତାଙ୍କ ନାଗି ହଜବେଣ୍ଡ ପଳେଇଲା, ବନ୍ଧୁବାନ୍ଧବ ପଳେଇଲେ, ବୋପା ମା ପଳେଇଲେ, ଘର ଦୁଆର ପଳେଇଲା। ବର୍ତ୍ତମାନ ମୁଁ ଏକା।
ଓ, ଏଇଗୁଡ଼ା କ୍ଷତି ହେଇଛି ସବୁ। ବନ୍ଧୁବାନ୍ଧବ ପଳେଇଲେ, ବୋପା ମା ପଳେଇଲେ, ସ୍ୱାମୀ ପଳେଇଲେ, ପିଲା ଛୁଆ ପଳେଇଲେ, ଏଇଗୁଡ଼ା କ୍ଷତି ହେଇଛି। ଆଉ ତୁ କ'ଣ ଏଗୁଡ଼ା ଜାଣିନଥିଲୁ ଯେତେବେଳେ ଗାଣ୍ଡି ଗଲ କରୁଥିଲୁ? ତୁ କ'ଣ ଜାଣିନଥିଲୁ ଏଗୁଡ଼ା ହବ ବୋଲି? ଆଁ, ଘଇତାକୁ ଛାଡ଼ି ଯାଇକି ବୁଢ଼ୀ ସେନ୍ତେରି ଖୋକଡ଼ି ବୁଢ଼ୀ ମା ଆଜ୍ଞା ଯାଇକି ଗୋଟା ଟୋକା ପଛରେ ଗୋଡ଼ଉଥିଲୁ। ତୁ କ'ଣ ଜାଣିନୁ ତୋ ଟୋକା ତୋତେ ବାହା ହବ? ଆଁ, ସେ ଟୋକା ତୋତେ ବାହା ହେଇଥାନ୍ତା ବୁଢ଼ୀକି, ତାକୁ ଟୋକି ମିଳିବେନି। କହିଲା ମୋ ସ୍ୱାମୀ ଛାଡ଼ିଦେଲା, ପିଲା ଛୁଆ ଛାଡ଼ି ପଳେଇଲେ, ବନ୍ଧୁବାନ୍ଧବ ଛାଡ଼ିଦେଲେ। ମା ଆଜ୍ଞା ବେଧେଇ ତୋ ମୁହଁକୁ ଟିକେ ନାଜ ନାହିଁ? ଆଲୋ ଘୋଡ଼ା ଗେଇ ଆହୁରି ଆସି ମା ଆଜ୍ଞା କହୁଛୁ ଆରେ ମୋର କ୍ଷତି ହେଇଛି, ମୋତେ ଛାଡ଼ିଦେଲେ, ମୋତେ ଗାଣ୍ଡି ମାରିଦେଲେ। ଆଉ କ'ଣ ତୁ କୁଣ୍ଢେଇ ରଖିଥାନ୍ତେ? ତୁ ଯୋଉ ନାଟକ କରୁଥିଲୁ? ହାଁ, ବାଣ୍ଡ ଗପ କରି ଗୋଟେ ଚାଲିଗଲା ନା ମା ଆଜ୍ଞା। ତ ଘଇତା ତୋତେ ଛାଡ଼ିଦେଲା କ'ଣ, ବନ୍ଧୁବାନ୍ଧବ ଛାଡ଼ିଦେଲେ କ'ଣ, ତୋତେ ମାଡ଼ି ବସି ଛେଳି ଯୋଉ ଫରିଆ ଯେମିତି କଟା ହୁଏ ନା, ଦୁଇଟା ଗୋଡ଼କୁ ଫାଡ଼ି ଧରିକି ତ ବନ ମଝିରେ ମଧ୍ୟ ତତଲା ରଡ଼ ଗୋଟା ନେଇକି ପୁରେଇ ଦେବା କଥା ଏମିତି, ବୁଝିଲୁ? ତାପରେ ତୁ ଠିକ୍ ଚେତିଥାନ୍ତୁ। ତୋତେ ଛାଡ଼ିଦେଲେ କ'ଣ? ତୋତେ ଛାଡ଼ି ଦେଇଛନ୍ତି ମାନେ ତୋ ବେଳା ଭଲ, ତୁ ବଞ୍ଚି ଯାଇଛୁ। କହିଲା ମୋତେ ଛାଡ଼ିଦେଲେ, ମୋର କ୍ଷତି ହେଲା, ମୋ ବାନ ଫାଟିଗଲା। ବର୍ତ୍ତମାନ ତୁ ଏକା ଏକା ମାନେ ବଢ଼ିଆ ସୁବିଧା। ବର୍ତ୍ତମାନ ସମସ୍ତେ ମିଶିକିରି ମାଡ଼ି ବସି ତ ଗାଣ୍ଡିରେ ପୁରେଇବା କଥା ମାଗିଆ, ବୁଝିଲୁ? କ'ଣ ତୁ ବା ହିରୋଇନ୍ ହେଇଥିଲୁ, ତୋ ତାଲାନ୍ତରେ ହିରୋଇନ୍ ହେଇଥିଲୁ, ମୁଁ ଭାରି ଖୁସି, ମୁଁ ହିରୋଇନ୍ ହେଇଗଲି, ଭାରତବାସୀ ମୋତେ ଦେଖୁଛନ୍ତି। ଏଥର ଅସୁବିଧା କ'ଣ ହେଲା ପୁଣି?
ତୁ ଏତିକି ଅନୁରୋଧ କରୁଛି, ମୋତେ ମୋ ନ୍ୟାୟ ଦିଅନ୍ତୁ, ମୋତେ ମୋ ନ୍ୟାୟ ଟୁଙ୍ଗୁରୁ ହେଇ ଫେରେଇ।
ତୋତେ ବାଣ୍ଡ ନ୍ୟାୟ ମିଳିବ? କହିଲା ମୁଁ ଅନୁରୋଧ କରୁଛି ମୋତେ ନ୍ୟାୟ ମିଳିବ। ତୋତେ କି ବାଣ୍ଡ ନ୍ୟାୟ ମିଳିବ? ତୋ ପ୍ରତି କିଏ କ'ଣ ଅନ୍ୟାୟ କରିଛି ତୋତେ ନ୍ୟାୟ ମିଳିବ? ତୁ ତ ମାଗିଆ ଗାଣ୍ଡି ଦେଖେଇଲୁ, ଗିଆ ଖାଇଲୁ, ଆଉ ତୋତେ ନ୍ୟାୟ ପୁଣି କ'ଣ ଦେବେ? ହଇରେ ମାଗିଆ। କହିଲା ମୋତେ ନ୍ୟାୟ ଦିଅ, ମୋ ଟୁଙ୍ଗୁରୁ ମୋତେ ଫେରେଇ ଦିଅ। ଟୁଙ୍ଗୁରୁ କ'ଣ ତୋ ପୁଅ ହଜି ଯାଇଛି ନା ତାକୁ କିଡ଼ନାପ୍ କରି ନେଇଛନ୍ତି ତୋତେ ଫେରେଇ ଦେବେ? ଆଁ ଦେଖନ୍ତୁ ଭାଇ, ଏ ମାଗିଆର କହର ଏତେ ଉଠୁଛି, ବର୍ତ୍ତମାନରେ ସୁଦ୍ଧା ତାର ସେ ଟୁଙ୍ଗୁରୁ ନିଶା ଖସିନି। ମାନେ ତାର ଏବେ ବି ସେଇ ଟୁଙ୍ଗୁରୁ ବାଣ୍ଡ ଦରକାର। ଯେମିତି ସେ ଆକୁ ମନା କରିଛି, ଯାଇ ତା ନାଁରେ କେସ୍ ଦେଇଛି, କେସ୍ ଦେଇ ତାକୁ ଜେଲରେ ପୁରେଇଛି। ଏ ମାଗିଆ ଛତର ଖାଇକି କ'ଣ କହିବ କୁହ?
ମୋ ପ୍ରତି ଯେତିକି ଅନ୍ୟାୟ ସେ କରିଛନ୍ତି ଟୁଙ୍ଗୁରୁ ଭୋଳ।
ତୁ ତ ମାଗିଆ ତାକୁ ନୁଗା ଟେକି ଦେଖେଇଲୁ, ସେ ତ ତୋତେ ଗାଣ୍ଡି ମାଇଲା। ଆଉ ପୁଣି ତୋତେ ଅନ୍ୟାଚାର କ'ଣ କଲା, ଅତ୍ୟାଚାର କଲା ତୋ ଉପରେ। କହିଲେ ମା ଆଜ୍ଞା ଛତର ଖାଇ କହିଲା ମୋ ପ୍ରତି ଅତ୍ୟାଚାର ହେଇଛି, ମୋ ପ୍ରତି ଅନ୍ୟାୟ ହେଇଛି। ଆଉ ମାଡ଼ି ବସି ଗାଣ୍ଡି ମାରି ତାକୁ ଘରେ ପୁରେଇଥିଲୁ ତାଲା ପକେଇ 8 ଦିନ, ସେତେବେଳେ?
ମୁଁ ଗୋଟେ ଏଇ ଝିଅଟା ମାନେ ଦୁଃଖ କଷ୍ଟରେ ରାସ୍ତା କଡ଼େ ଛିଡ଼ା ହେଇଛି।
ଇଏ ଝିଅଟା 40 ବର୍ଷର ଝିଅ ତ ମା ଆଜ୍ଞା, ତ ଗଲୁ ଏପର୍ଯ୍ୟନ୍ତ ଅଛି ନା ଆହୁରି ତୋର ଏପର୍ଯ୍ୟନ୍ତ ଗଲୁ ହଉଛି ହେଲେ ଛତରି ଆଜ୍ଞା। କହିଲା ମୁଁ ଝିଅଟା, ମୋତେ ନ୍ୟାୟ ମିଳୁ, ମୁଁ ରାସ୍ତା କରେ ଠିଆ ହେଇଛି। କୋଉ ମା ଆଜ୍ଞା କହିଥିଲା ତୋତେ ରାସ୍ତା କରେ ଠିଆ ହେବାକୁ? ତ ଘଇତା କହିଥିଲା ଯା ମୋତେ ଗାଣ୍ଡି ମାରି ଯା, ରାସ୍ତା କରେ ଠିଆ ହବୁ, ଯା ସେ ଟୁଙ୍ଗୁରୁ ବାଣ୍ଡକୁ ଚାଟିବୁ, କହିଥିଲା ତୋ ଘଇତା ନା ତୋ ବନ୍ଧୁବାନ୍ଧବ କହିଥିଲେ? ଏଇଟାକୁ ଦେଖିଲା ପରେ ଯେମିତି ଆଉ କେହି ସାହସ ନ କରିବେ ତାଙ୍କ ଘଇତା ପିଲା ଛୁଆକୁ ଛାଡ଼ିକିରି ଯାଇ ଗାଣ୍ଡି ମରିବାକୁ ଆଉ ଗୋଟେ ଟୋକା ପାଖରେ। ଏଇଟା ତମ ପାଇଁ ଉଚିତ ଶିକ୍ଷା। ତ ଭାଇମାନେ ଦେଖୁଥିଲେ ବେଧେଇର କାଣ୍ଡ, ତଥାପି ଆର ଟୁଙ୍ଗୁରୁ ନିଶା ଖସିନି। ତ ବାକି ରହିଲା ଦେଖିବାକୁ ଯେ ଏଭଳିଆ ବେଧେଇମାନଙ୍କୁ କ'ଣ ନ୍ୟାୟ ମିଳୁଛି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।